ଯିଏ କରିଛି ସିଏ ହିଁ ଜାଣିଛି। ପୁରା ଝାକାସ ଲାଗୁଛି। ବେଳ ବୁଡ଼ି ଆସିଲେଣି, ତ ଦେଖିପାରୁଥିବେ କୋଉ ଭଳିଆ ଲାଗୁଛି ସୂର୍ଯ୍ୟ ଆଉ ପାଣିର ଝଲକଟା କୋଉ ଭଳିଆ ଦେଖାଯାଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସିଧାମଳା ବ୍ରିଜ୍। ତ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ଏଇଠୁ ସିଧାମଳା ବ୍ରିଜ୍।
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଶୋକ କୁମାର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ ହେଲା ସିଧାମଳା ବ୍ରିଜ୍। ତ ଚାଲନ୍ତୁ, ଏଇଟା କେଉଁଠି?
ଗୋକୁଳାନନ୍ଦ।
ଆଚ୍ଛା, ଗୋକୁଳାନନ୍ଦ। ତ ସେଇଟା ହେଲା ଗୋକୂଳାନନ୍ଦ ପାଖରେ ସିଧାମଳା ବ୍ରିଜଟା। ତ ଯିବା ସିଧାମଳା ବ୍ରିଜ୍। ତ ସେଇଠି ଗୋଟେ ଡିଅର୍ ପାର୍କ ଅଛି, ଡିଅର୍ ପାର୍କ ବି ବୁଲିବା, ତାପରେ ସିଧାମଳା ବ୍ରିଜ୍ ଦେଖିବା। ତ ଚାଲନ୍ତୁ। ତ ଫାଇନାଲି ଆସିକି ପହଞ୍ଚି ଗଲୁଣୁ ମହିପୁର ବସ୍ ଷ୍ଟାଣ୍ଡ। ତ ଦେଖିପାରୁଥିବେ କେଉଁ ଭଳିଆ ଗହଳି ଅଛନ୍ତି ମହିପୁର ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ ବହୁତ ଗହଳି ଅଛନ୍ତି। ଚାଲନ୍ତୁ ଯିବା। ଫାଇନାଲି ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ପେଟ୍ରୋଲଟା ପକେଇଦେବା। ତ ଦେଖିପାରୁଥିବେ ପେଟ୍ରୋଲ ପମ୍ପ। ଚାଲ, ଦେଖିପାରୁଥିବେ ପେଟ୍ରୋଲ ତ ପକା ଚାଲିବ ଏବେ ବର୍ତ୍ତମାନ। ଫାଇନାଲି ପେଟ୍ରୋଲଟା ପକା ସରିଗଲା। ତ ଚାଲନ୍ତୁ ଯିବା ଏବେ। ଆଗରୁ ଗୋଟେ ମାଇକ୍ରୋଫୋନ୍ ଗୋଟେ କିଣିନେବା, କାହିଁକିନା ଭଏସ୍ କ୍ଲିଅର୍ ଆସୁନି ଏମିତି କଲେ। ତ ମାଇକ୍ରୋଫୋନ୍ ଗୋଟେ କିଣିକି ସେଇଥିରେ କହିବାକୁ ପଡ଼ିବ। ଫାଇନାଲି ଆସିକି ପହଞ୍ଚିଗଲୁ ଦକ୍ଷିଣକାଳୀ ଟେମ୍ପଲ୍। ତ ଦେଖିପାରୁଥିବେ ଏପଟେ ମା ଦକ୍ଷିଣକାଳୀଙ୍କ ଟେମ୍ପଲ୍। ତ ଗୋଟେ ଦିନ ଆମେ ବ୍ଲଗ୍ ପକେଇବୁ ଜଗନ୍ନାଥ ମନ୍ଦିର ଆଉ ଦକ୍ଷିଣକାଳୀ ଟେମ୍ପଲ୍। ତ ଆମକୁ ସପୋର୍ଟ କରନ୍ତୁ। ଫାଷ୍ଟ ଗୋଟେ ମାଇକ୍ରୋଫୋନ୍ଟେ ନେଇ ଆସିବା। ତ ଚାଲନ୍ତୁ ଯିବା ଦୋକାନକୁ। ଆସିକି ନୟାଗଡ଼ରେ ପହଞ୍ଚି ଗଲୁଣୁ। ତ ଦେଖିପାରୁଥିବେ ଆମେ ଯେଉଁ ମାଇକ୍ ପାଇଁ ଆସିଛୁ। ତ ଦେଖିପାରୁଥିବେ କେତେ ଗୁଡ଼ିଏ ଦୋକାନ ଅଛି ଏପଟେ। ଏଇଟା ହେଲା ରାଜୀବ ମାର୍କେଟ। ତ ଚାଲନ୍ତୁ ଉପରକୁ ଯିବା। ବହୁତ ଗୁଡ଼ାଏ ମୋବାଇଲ ଦୋକାନ, ଲାପଟପ୍ ଦୋକାନ, କମ୍ପ୍ୟୁଟର ଦୋକାନ ସବୁ କିଛି ଅଛି ଏଇଠି। ତ ଚାଲନ୍ତୁ ଉପରକୁ ଯିବା। ଉପରେ ମିଳିବ ମାଇକ୍, ମାଇକ୍ ଗୋଟେ ମିଳିବ। ତ ଚାଲନ୍ତୁ ଯିବା। ଫାଇନାଲି ଏଇଠି ଦେଖିପାରୁଥିବେ, ଏଇଠି ମିଳିବ ବୋଧେ ମୋତେ ଲାଗୁଛି ମାଇକ୍ଟା। ଆମ ହାତକୁ ଏବେ ମାଇକ୍ ଆସିଯାଇଛି, ତ ଜବରଦସ୍ତି ପୁରା ବ୍ଲଗ୍ଟା ହେବ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ କେଉଁ ଭଳିଆ ଗହଳି ଅଛନ୍ତି ନୟାଗଡ଼ରେ। ତ ପ୍ରବଳ ଗହଳି ଟ୍ରାଫିକ୍ରେ। ଦେଖିପାରୁଥିବେ କେତେ ଗୁଡ଼ାଏ ଗହଳି ଅଛନ୍ତି ନୟାଗଡ଼ ଟ୍ରାଫିକ୍ରେ, କେତେ ଗୁଡ଼ିଏ ଗହଳି ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ଗୁଡ଼ାଏ ଗହଳି ଅଛନ୍ତି। ତ ଚାଲନ୍ତୁ ଯିବା ଖଣ୍ଡପଡ଼ା ପଟକୁ, ସେପଟେ ଆମର ଗୋକୂଳାନନ୍ଦ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣୁ ଟ୍ରେନ୍ ଲାଇନ୍ ନୟାଗଡ଼ ଟାଉନରେ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଟ୍ରେନ୍ ଲାଇନ୍। ହେଲା ନୟାଗଡ଼ ଟ୍ରେନ୍ ଲାଇନ୍। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଏଇଠି ପୁରା କାମ ଚାଲିଛି, ଓଭରବ୍ରିଜ୍ ପାଇଁ କାମ ଚାଲିଛି ଏପଟେ। ତ ଏଇଠି ଟ୍ରେନ୍ ଯାଉଛି ଏପଟେ। ତ ଦେଖିପାରୁଥିବେ ରାସ୍ତା ହେଇଗଲାଣି ପୁରା। ତ ଆଗରେ ସେପଟେ ଷ୍ଟେସନଟା ଅଛି, ସେଇ ଆଗରେ ପୁରା ଷ୍ଟେସନଟା। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣୁ ଖଣ୍ଡପଡ଼ାରେ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି, ପୁରା ଗହଳି ଅଛନ୍ତି। ତ ଖଣ୍ଡପଡ଼ାରେ ଦେଖିପାରୁଥିବେ ପୁରା ଗହଳି ଅଛନ୍ତି। ଦେଖିପାରୁଥିବେ ଏଇଟା ହେଲା ଖଣ୍ଡପଡ଼ା ଛକ, ବହୁତ ଗହଳି ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ ବହୁତ ଗହଳି ଅଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତ ଏଇଠି ବହୁତ ଗହଳି ଅଛନ୍ତି ଖଣ୍ଡପଡ଼ାରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଣ୍ଟିଲ ଆଉ ଗଣିଆ ରୋଡ଼। ତ ଚାଲନ୍ତୁ ଯିବା।
ଗଣିଆ ପଟକୁ ଗଲେ ସେ ସିଧାମୂଳା ବ୍ରିଜ୍ ପଡ଼ିବ। ତ ଚାଲନ୍ତୁ ଯିବା। ଆମେ ଆସିକି ସିଧାମୂଳା ବ୍ରିଜ୍ ପାଖାପାଖି ପହଞ୍ଚି ଗଲୁଣୁ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଏପଟେ ସାଇଡ଼୍ରେ ମହାନଦୀଟା ଅଛି। ତ ଦେଖିପାରୁଥିବେ ଏ ସାଇଡ଼୍ରେ ମହାନଦୀ। ତ କେତେ ଭଲ ଲାଗୁଛି ମହାନଦୀଟା। ତ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ମହାନଦୀଟା ଅଛି। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ପାହାଡ଼ଟି। ତ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଏଇଠି ପୁରା ପହଞ୍ଚିଗଲାଣି ପାଖାପାଖି, ଆମେ ଆସିକି ପହଞ୍ଚିଗଲୁ ସିଧାମୂଳା ବ୍ରିଜ୍ ପାଖାପାଖି ଆମେ ଆସିକି ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସିଧାମୂଳା ବ୍ରିଜ୍। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଏଇଠୁ ସିଧାମୂଳା ବ୍ରିଜ୍। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ ଦେଖାଯାଉଛି। ଏଇଠୁ ପ୍ରାୟ ସେପଟକୁ ପୁରା 3 କିଲୋମିଟର ଦୂରଟା ଅଛି ବ୍ରିଜଟା। ତ ଦେଖିପାରୁଥିବେ ଏପଟେ ମହାନଦୀଟା ଯାଇଛି। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ମହାନଦୀଟା। ତ ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଏପଟେ ମହାନଦୀ। ମହାନଦୀରେ ତ ଏବେ ଜଷ୍ଟ ପାଣି ଶୁଖିଗଲାଣି। ତ ଦେଖିପାରୁଥିବେ ଖାଲି ବାଲି ଗୁଡ଼ାକ ଅଛି ଏପଟେ, ମାନେ ଗୋଟେ ଧାରରେ ପାଣିଟା ଯାଉଛି। ଦେଖିପାରୁଥିବେ ଆପଣମାନେ ଏପଟେ କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଦେଖିପାରୁଥିବେ ଏଇଠି ଗୋଟେ ମନ୍ଦିର ଅଛି, କେତେ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ, ପୁରା ସୁପର ଲାଗୁଛି ମନ୍ଦିରଟା। ତ ଏବେ ଚାଲନ୍ତୁ ଯିବା ଡିଅର୍ ପାର୍କ, ଯେଉଁଟା ପୁରା ସେଇ ପାହାଡ଼ ଉପରେ ଅଛି। ତ ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ ଏଇଟା ହେଲା ଗେଟ୍ଟା, ତ ଉପରେ ଡିଅର୍ ପାର୍କଟା। ତ ଚାଲନ୍ତୁ ଯିବା ଉପରକୁ। ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ଦେଖାଯାଉଛି ଏପଟେ। ତ ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଉପରେ ଯେଉଁଠି ପାର୍କଟା ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ପାର୍କଟା, ପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଲା ପାର୍କଟା, ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ପୁରା ମସ୍ତ ଲାଗୁଛି। ଏଇଠୁ କେତେଟା ଦୋଳି ଅଛି ଦେଖିପାରୁଥିବେ ପିଲାମାନେ ଖେଳିବା ପାଇଁ। ଦେଖିପାରୁଥିବେ ଗୋଟେ ଗାର୍ଡ଼େନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଲାଗୁଛି ଏ ଗାର୍ଡ଼େନଟା। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କେଉଁ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ତ ପୁରା ଅଲଗା ଦେଖାଯାଉଛି। ଦେଖିପାରୁଥିବେ ଏଇଠି ଗୋଟେ ଶୋ ଗଛ ଅଛି, ତ କେତେ ବଢ଼ିଆ ଲାଗୁଛି, ମାନେ ଦେଖିପାରୁଥିବେ ଆପଣମାନେ, ତ କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଦେଖାଉଛି ମୁଁ ଆପଣଙ୍କୁ, ଏଟା ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି, ପୁରା ଝାକାସ ଦେଖାଯାଉଛି ପୁରା ଗଛଟା। ତ ପୁରା ଗଡ଼ିକି ଅଛି ସେପଟେ, ବଢ଼ିଆ ଲାଗୁଛି ଗଛଟା, ପୁରା ସୁପର ଲାଗୁଛି। ଦେଖିପାରୁଥିବେ କଟିଂଟା ମସ୍ତ ହେଇଛି ଏଇଟା, ଏଇ କଟିଂଟା ପୁରା ମସ୍ତ ହେଇଛି। ଦେଖିପାରୁଥିବେ ଏପଟେ ଗାର୍ଡ଼େନଟା କେଉଁ ଭଳିଆ ଦେଖାଯାଉଛି, ପୁରା ସୁପର ଲାଗୁଛି ଏଇ ଗାର୍ଡ଼େନଟା। ତ ଏପଟେ ଗଛ ପତ୍ର ସବୁ ପୁରା ଝାକାସ ଦେଖାଯାଉଛି, ଦେଖିପାରୁଥିବେ। ଏପଟେ ତଳପଟେ ଗୋଟେ ଘର ଅଛି ବି, ତ ଏପଟେ ବି ରୋଡ଼ଟା ଅଛି। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ତ ଯିଏ ବି ଆସିନାହାନ୍ତି ଥରେ ଆସିକି ବୁଲିକି ଯାଆନ୍ତୁ, ପୁରା ଭଲ ଲାଗୁଛି ଜାଗାଟା, ସୁପର ଲାଗୁଛି। ଆସନ୍ତୁ ଭିତରକୁ ଯିବା, କେଉଁ ଭଳିଆ ଦେଖାଯାଉଛି ଜାଗାଟା ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ମାନେ ପାଣିଟାକୁ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ମାନେ ମହାନଦୀଟା କେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ ତ ଆପଣମାନେ, ପୁରା ଝାକାସ ଦେଖାଯାଉଛି। ତ ଏପଟେ ଦେଖିପାରୁଥିବେ ଆଗରେ ବ୍ରିଜଟା ଦେଖାଯାଉଛି କେଉଁ ଭଳିଆ ଦେଖିପାରୁଥିବେ ଆପଣମାନେ, ପୁରା ଝାକାସ ଦେଖାଯାଉଛି। ତ ଏଇଠି ପାଣିଟା ଯାଉଛି ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ପୁରା କେତେ ବଢ଼ିଆ ଦେଖାଯାଉଛି। ତ ଏପଟକୁ ଦେଖିପାରୁଥିବେ ପାଣିଟା, ଆପଣମାନେ ଦେଖିପାରୁଥିବେ କେତେ କଇଁଜଳ ପାଣିଟା ଅଛି ଏଠି, ପୁରା ଝାକାସ ଲାଗୁଛି ଜାଗାଟା। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା।
ତ ଯିଏ ବି ନ ଆସିଛି, ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଦେଖିପାରୁଥିବେ, ଏଇଟା ହେଲା ଗେଟ୍ଟା। ତ କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ବହୁତ ଲୋକ ବି ଆସୁଛନ୍ତି ଏଠିକି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଜାଗାଟା। ତ ଚାଲନ୍ତୁ ଯିବା।
ତ ଏବେ ଆମେ ଯିବା କଣ୍ଟିଲୋ ନୀଳମାଧବ।
ଏଇଠି ଦେଖିପାରୁଥିବେ ଗୋଟେ ମାନେ ମନ୍ଦିର ଅଛି, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଏଣ୍ଟ୍ରି ଗେଟ୍ଟା କେଉଁ ଭଳିଆ ଦେଖାଯାଉଛି, ତ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଗୋଟେ ଗଛ ଅଛି, କଇଁଆ ଗଛ। ତ ଏଇଠି ପ୍ରଭୁ ରହୁଛନ୍ତି ବୋଧେ। ତ କେତେ ଗୁଡ଼ିଏ ଛିଟ ଫିଟ ବାନ୍ଧିକି ରଖାହେଇଛି ଏପଟେ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଏଇଠୁ କଣ୍ଟିଲ ମହାନଦୀଟା କେଉଁ ଭଳିଆ ଦେଖାଯାଉଛି, ପୁରା ଝାକାସ ଦେଖାଯାଉଛି। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଏଇଠୁ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ପୁରା ମସ୍ତ ଲାଗୁଛି। ତ ଦେଖିପାରୁଥିବେ ମହାନଦୀଟା ଏଇଠୁ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ମନ୍ଦିରକୁ, ଟିକେ ବୁଲିକି ଆସିବା କଣ୍ଟିଲ ମନ୍ଦିରକୁ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ କଣ୍ଟିଲ ମନ୍ଦିରରେ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତ ପାହାଚରାକୁ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ତ ଚାଲନ୍ତୁ ଉପରକୁ ଯିବା, ବହୁତ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଚାଲନ୍ତୁ, ତ ଚାଲନ୍ତୁ ଉପରକୁ ଯିବା। ଦେଖିପାରୁଥିବେ କେଉଁ ଭଳିଆ ଲାଗୁଛି ଜାଗାଟା। ଦେଖିପାରୁଥିବେ ଜାଗାଟା କେଉଁ ଭଳିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଚାଲନ୍ତୁ ଉପରକୁ ଯିବା। ଦେଖିପାରୁଥିବେ ଏଇଟା ପୁରା ଏଣ୍ଟ୍ରିଟା, ଯେଉଁଠି ମାନେ ମନ୍ଦିରଟା ଏଇଠି ଷ୍ଟାର୍ଟ ହେଉଛି, ଭିତରକୁ ଯିବା। ତ ଦେଖିପାରୁଥିବେ କେଉଁ ଭଳିଆ ଲାଗୁଛି ମନ୍ଦିରଟା, ପୁରା ଝାକାସ ଲାଗୁଛି। ତ ଦେଖିପାରୁଥିବେ କେଉଁ ଭଳିଆ ମାନେ ଡିଜାଇନରେ ହେଇଛି ସବୁ ପଥରରେ ପୁରା। ଯିଏ କରିଛି ସିଏ ଗୋଟେ ମାନିବାକୁ ପଡ଼ିବ ତାକୁ। ତ କେତେ ମାନେ ଝାକାସ କରିଛି ମନ୍ଦିରଟାକୁ। ତ ଦେଖିପାରୁଥିବେ ଆପଣମାନେ, ମାନେ ପୁରା ପଥରରେ କାଟି କାଟି ଯେଉଁ ଭଳିଆ କରାଯାଏ, ମାନେ ଯିଏ କରିଛି ସିଏ ହିଁ ଜାଣିଛି। ପୁରା ଝାକାସ ଲାଗୁଛି ପୁରା। ତ ଏଇଠି ତିନୋଟି ଏଣ୍ଟ୍ରି ଗେଟ୍ ଅଛି। ତ ଫାଷ୍ଟ ଆମେ ଯେଉଁ ବାଟେ ଆସିଲୁ, ତ ଆଉ ଏଇଠି ବର୍ତ୍ତମାନ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଦେଖାଉଛି ଆପଣମାନଙ୍କୁ। ତ ଏପଟେ ଗୋଟେ ବି ଏଣ୍ଟ୍ରି ଗେଟ୍ ଅଛି, ଦେଖିପାରୁଥିବେ ଆପଣମାନଙ୍କୁ। ତ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ, ଏଇପଟେ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ତ ତିନୋଟି ଏଣ୍ଟ୍ରି ଗେଟ୍ ଏଇଠି ରହିଛି ଆସିବାକୁ ଭିତରକୁ, ମନ୍ଦିର ଭିତରକୁ। ତ ଏଇଠି ମନ୍ଦିର ମାନେ ମନ୍ଦିର ଭିତରେ ଆହୁରି 100ଟା ମନ୍ଦିର ଅଛି। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ତ ଦେଖିପାରୁଥିବେ ବହୁତ ଗୁଡ଼ାଏ ମନ୍ଦିର ଅଛି ମନ୍ଦିର ଭିତରେ, ଏପଟେ ଦେଖିପାରୁଥିବେ ଆପଣମାନେ। ତ ବହୁତ ଗୁଡ଼ାଏ ମନ୍ଦିର ଅଛି, ତ ଗଣି ହେବନି ଏବେ, 100ଟା ମନ୍ଦିର ଗଣିବା ଅସମ୍ଭବ ଏଇଠି। ତ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ପୁରା ଝାକାସ। ତ ଏଇଠି ଦେଖିପାରୁଥିବେ ଗୋଟେ ମାଆଙ୍କ ମନ୍ଦିର ଅଛି। ତ କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ ଆପଣମାନେ, ପୁରା ସୁପର ଲାଗୁଛି। ତ ଫାଇନାଲି ଦେଖିପାରୁଥିବେ ଏପଟକୁ ଯେଉଁ ଆମର ମହାନଦୀ ଅଛି ସେପଟକୁ ବାଟଟା। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ସେଇ ବାଟଟା। ତ ଚାଲନ୍ତୁ ତଳକୁ ଯିବା ମହାନଦୀ ପାଖକୁ। ମନ୍ଦିରରେ ବୁଲାବୁଲି ସରିଲା ପରେ ଏବେ ଆମେ ବୋଟିଂ କରିବୁ। ତ ଚାଲନ୍ତୁ ଯିବା ଭିତରକୁ। ଏଇ ବୋଟିଂରେ ଆମେ ଏବେ ମାନେ ଭିତରକୁ ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବୋଟିଂ ଭିତରେ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ପୁରା ବଢ଼ିଆ ଲାଗୁଛି। ତ ଆମେ ଯିବାକୁ ଚାହିଁବୁ, ସେଇ ମଝି ଆଡ଼କୁ ଯିବାକୁ ଚାହିଁବୁ। ତ ଜଷ୍ଟ ଏବେ ବାହାରିବ, ତ ଚାଲନ୍ତୁ ଯିବା। ଏଡ଼େ ବଡ଼ ବୋଟ୍କୁ ମଉସା ଆମର ଚଲାଉଛନ୍ତି, ଦେଖିପାରୁଥିବେ ମଉସା। ତ ଦେଖିପାରୁଥିବେ ମଉସାଙ୍କୁ, ସେ ଚଲାଉଛନ୍ତି, ଏଇ ବଡ଼ ବୋଟ୍ଟାକୁ ଚଲାଉଛନ୍ତି। ଫାଇନାଲି ଏବେ ବୋଟ୍ଟି ଷ୍ଟାର୍ଟ ହେଉଛି, ତ ଦେଖିପାରୁଥିବେ ମଉସାମାନେ ମିଶିକି ଷ୍ଟାର୍ଟ କଲେ ବୋଟ୍ଟାକୁ। ତ ଦେଖିପାରୁଥିବେ। ତ ଜଷ୍ଟ ଏବେ ଆମେ ବୋଟ୍ଟି ଷ୍ଟାର୍ଟ ହେଇଛି, ତ ଭିତରକୁ ଆମେ ଯାଉଛୁ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ତ ଜଷ୍ଟ ଏବେ ବୋଟ୍ଟା ବାହାରିଲା। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ବୋଟ୍ ଭିତରେ ବସିକି। ତ ସୁପର ପୁରା ଲାଗୁଛି, ପୁରା ମସ୍ତ ଲାଗୁଛି।
Krishna.
ଦେଖିପାରୁଥିବେ କେଉଁ ଭଳିଆ ଲାଗୁଛି ଜାଗାଟା। ତ ଆମେ ଜଷ୍ଟ ଏବେ ମହାନଦୀ ଭିତରକୁ ଯାଉଛୁ, ତ ବହୁତ ମସ୍ତ ଲାଗୁଛି, ତ ମଜା ଲାଗୁଛି ବହୁତ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି, ଆଗକୁ ଆଗକୁ ଯାଉଛୁ, କେଉଁ ଭଳିଆ ଫିଲ୍ ହେଉଛି। ତ ବେଳ ବୁଡ଼ି ଆସିଲେଣି, ତ ଦେଖିପାରୁଥିବେ କେଉଁ ଭଳିଆ ଲାଗୁଛି ସୂର୍ଯ୍ୟ ଆଉ ପାଣିର ଝଲକଟା କେଉଁ ଭଳିଆ ଦେଖାଯାଉଛି। ଆପଣମାନେ ତ ଦେଖିପାରୁଥିବେ, ପୁରା ଝାକାସ ଦେଖାଯାଉଛି ଏଇଠୁ। ତ ଆପଣମାନେ ଦେଖିପାରୁଥିବେ, ମସ୍ତ ଲାଗୁଛି। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ପୁରା ମସ୍ତ ଲାଗୁଛି। ତ ଆଗରେ ଦେଖିପାରୁଥିବେ ମନ୍ଦିରଟା ଏଇଠି। ତ ଏବେ ଜଷ୍ଟ ବୋଟ୍ରେ ଅଛୁ ବର୍ତ୍ତମାନ। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ବୋଟ୍ର ଆଗରେ ତିନି ଜଣ ଦେଖିପାରୁଥିବେ, ଆମେ ତିନି ଜଣ ଏବେ ଛିଡ଼ା ହେଇଛୁ ବର୍ତ୍ତମାନ। ତ ପୁରା ବଢ଼ିଆ ଲାଗୁଛି, ପୁରା ଲୋକେସନ୍ ପୁରା ଓକେ। ତ ଯିଏ ବି ଆସୁଛ ବୁଲିକି ଯାଆନ୍ତୁ, ପୁରା ଏନ୍ଜୟ କରିକି ଯାଆନ୍ତୁ, ପୁରା ମସ୍ତ ଲାଗୁଛି ଜାଗାଟା। ତ ଆସ ବୁଲିକି ଯାଅ।
ତ ମନ୍ଦିରରେ ବୁଲାବୁଲି ସରିଲା ପରେ, ବୋଟିଂ କରିସାରିଲା ପରେ ଜଷ୍ଟ ଏବେ ଆମେ ଘରକୁ ବାହାରୁଛୁ, କାହିଁକିନା ସନ୍ଧ୍ୟା ବେଳ ହେଲାଣି। ତ ଯିବା ଘରକୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।